କେଉଁ ସହର ପାଲଟିଛି ସବୁଠୁ ଉତ୍ତପ୍ତ ସହର ଆଉ କାହିଁକି ବଢୁଛି ତାପମାତ୍ରା? କ'ଣ ସତର୍କତା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର? ଏନେଇ ଆଲୋଚନା କରିବା। ମୌସୁମୀ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମୌସୁମୀ।
ନିହାତି ସାରା ଓଡ଼ିଶା ଏବେ ତତଲା କଡ଼େଇରେ ଭାଜି ହେଲା ଭଳି ଲାଗୁଛି, କାରଣ ଆପଣ ସକାଳ 10ଟା ପରେ ଯଦି ଘରୁ ବାହାରକୁ ବାହାରିବେ ତାହେଲେ ମୁହଁ ହାତ ପୋଡ଼ିଗଲା ଭଳି ଲାଗୁଛି, କାରଣ ଖରା ଅତି ସକାଳୁ ହିଁ ଆରମ୍ଭ ହୋଇଯାଉଛି, ଗ୍ରୀଷ୍ମ ପ୍ରବାହ ସକାଳୁ ହିଁ ଆରମ୍ଭ ହୋଇଯାଉଛି। ତେବେ ଆଜି ଆମେ ରାଜଧାନୀ କଥା କହିବା, ଜଳୁଛି ରାଜଧାନୀ, କାରଣ ସକାଳ 11:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 39.8 ଡିଗ୍ରୀ ସେଲସିୟସ୍ ଥିଲା। ଭୁବନେଶ୍ୱରରେ ତାପମାତ୍ରା ଆଜି ବହୁତ ଅଧିକ ରହିବାରେ ବୋଲି ଅନୁମାନ କରାଯାଉଛି। କୁହାଯାଉଛି କି ଆଜି ଦିନରେ ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ଛୁଇଁପାରେ। ଆଉ ଆମେ କହିବା କି ଚଳିତ ସିଜିନର ଭୁବନେଶ୍ୱର ସବୁଠାରୁ ଅଧିକ ତାପମାତ୍ରା ଆଜି ରେକର୍ଡ ହେଇପାରେ। 11:30 ସୁଦ୍ଧା ଯାହା ଆକଳନ କହୁଛି କି 39.8 ଡିଗ୍ରୀ ସେଲସିୟସ୍ ହେଇସାରିଲାଣି। ତା ସହ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପାଣିପାଗର ଚିତ୍ର ଦେଖେଇବି। ଏଇ ମ୍ୟାପ୍ରେ ଆପଣ ଦେଖିପାରିବେ କି କେଉଁଠି ତାପମାତ୍ରା ବା ଗ୍ରୀଷ୍ମ ପ୍ରବାହ ଅଧିକ ରହିଛି ଆଉ କେଉଁଠି ରାତିର ଉଷ୍ମତା ବଢୁଛି ବା ରାତି ତାପମାତ୍ରା ମଧ୍ୟ ଅଧିକ ରହୁଛି। ଆପଣ ଦେଖନ୍ତୁ, ଏଇ ଓଡ଼ିଶାର ପାଣିପାଗର ମ୍ୟାପ୍ରେ ଯଦି ଆପଣ କହିବେ କି ଉପକୂଳରୁ ଉପାନ୍ତ ଯାଏଁ, ଉତ୍ତରରୁ ଦକ୍ଷିଣ ଯାଏଁ, ଆଭ୍ୟନ୍ତରୀଣରୁ ପଶ୍ଚିମ ଓଡ଼ିଶା ଯାଏଁ ସବୁଠି ତାପମାତ୍ରା ଅଧିକ ରହୁଛି। ଯେମିତିକି ଆମେ କହିପାରିବା କି ଗତକାଲି ପାଣିପାଗ ବିଭାଗର ସୂଚନା ଅନୁସାରେ 11ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ଆଜି ବି ଅନୁମାନ କରାଯାଉଛି କି 11ରୁ ଆହୁରି ବଢ଼ିପାରେ, ଆହୁରି ଅଧିକ ଜିଲ୍ଲାରେ 40 ଡିଗ୍ରୀ ଉପରେ ଦିନ ତାପମାତ୍ରା ରହିପାରେ। ଆପଣ ଦେଖନ୍ତୁ ଏଇ ପାଣିପାଗର ଚିତ୍ର, ଏଇ ଯେଉଁ ହଳଦିଆ ରଙ୍ଗର ଆପଣ ଦେଖୁଛନ୍ତି ଏଇ ପୋର୍ସନ, ଏଇଠି ଦିନ ତାପମାତ୍ରା ବହୁତ ଅଧିକ ରହୁଛି, ଗ୍ରୀଷ୍ମ ପ୍ରବାହ ଅଧିକ ରହୁଛି। ଭଦ୍ରକରେ ଦିନ ତାପମାତ୍ରା ଅଧିକ ରହୁଛି, ତା ସହ ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଏପଟେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ତା ସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ଏଇ ସବୁ ଜାଗାରେ ଆପଣ ଦେଖିଥିବେ କି ଗତକାଲି ମଧ୍ୟ ମାଲକାନଗିରି ବୌଦ୍ଧରେ ଦିନ ତାପମାତ୍ରା 42 ଡିଗ୍ରୀ ଉପରେ ଥିଲା। ଆଜି ବି ଦେଖନ୍ତୁ ଏଇ ମ୍ୟାପ୍ରେ ଆପଣଙ୍କୁ ଦର୍ଶାଯାଇଛି କି କେଉଁଠି ଗ୍ରୀଷ୍ମ ପ୍ରବାହ ଦିନରେ ଅଧିକ ରହୁଛି, ଦିନ ତାପମାତ୍ରା ଅଧିକ ରହୁଛି ଓ ରାତି କେଉଁଠି ଅଧିକ ଉଷ୍ମ ହେଉଛି। ରାତି କଥା ଯଦି କହିବା, ନୟାଗଡ଼ରେ ବି ରାତି ତାପମାତ୍ରା ଅଧିକ ରହୁଛି, କେଉଁଝରରେ ବି ରାତି ତାପମାତ୍ରା ଅଧିକ ରହୁଛି, ତା ସହ ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଏହିସବୁ ଜିଲ୍ଲାଗୁଡ଼ିକରେ ରାତିର ତାପମାତ୍ରା ମଧ୍ୟ ବହୁତ ଅଧିକ ରହୁଛି ଆଉ ଗୁଳୁଗୁଳି ମଧ୍ୟ ଅଧିକ ରହୁଛି। ଗୁଳୁଗୁଳି କାହିଁକି ଅଧିକ ରହୁଛି? କାରଣ ବର୍ତ୍ତମାନ ସମୟରେ ବାୟୁମଣ୍ଡଳରେ ଆର୍ଦ୍ରତା 60%ରୁ ଅଧିକ ରହୁଛି, ନିର୍ମଳ ଆକାଶ ରହିଛି, ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହୁଛି, ଯାହାଫଳରେ ଗୁଳୁଗୁଳି ଅଧିକ ହେବ। ଆଉ ଖରା ସାଙ୍ଗକୁ ଗୁଳୁଗୁଳି ଅଧିକ ହେଲେ ଗମ ଗମ ଦେହରୁ ଝାଳ ବାହାରିବ ଆପଣ ଘରୁ ବାହାରକୁ ବାହାରିଲେ ଆଉ ଖରାକୁ ଗଲେ, ସେଥିପାଇଁ ଆପଣଙ୍କୁ ବହୁତ ଅତିଷ୍ଠ ଲାଗିବ ଏଇ ଗ୍ରୀଷ୍ମ ପ୍ରବାହରେ। ତା ସହ ଆପଣ ଦେଖନ୍ତୁ ଏଇ ଯେଉଁ ମ୍ୟାପ୍ରେ ମୁଁ ଆପଣଙ୍କୁ ଦେଖେଇଲି କି କେଉଁଠି ଦିନ ତାପମାତ୍ରା ଅଧିକ ରହୁଛି ଆଉ କେଉଁଠି ରାତି ତାପମାତ୍ରା ଅଧିକ ରହିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଇଏ ହେଉଛି ଆଜିର ମ୍ୟାପ୍, କେଉଁଠି ଦିନ ତାପମାତ୍ରା ଅଧିକ ରହିବ ଆଉ କେଉଁଠି ରାତି ତାପମାତ୍ରା ଅଧିକ ରହିବ। ତା ସହ 7 ତାରିଖର ସକାଳ ପର୍ଯ୍ୟନ୍ତ ମଧ୍ୟ ଆଲର୍ଟ ଦେଇଛି ପାଣିପାଗ ବିଭାଗ କି ଆଇସୋଲେଟେଡ୍ ହିଟ୍ ୱେଭ୍ କେଉଁଠି ରହିବ, ଆଇସୋଲେଟେଡ୍ ୱାର୍ମ ନାଇଟ୍ କେଉଁଠି ରହିବ, ତା ସହ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ବା କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି କାଳବୈଶାଖୀ ବର୍ଷା କେଉଁଠି ରହିବ। ଆପଣ ଦେଖନ୍ତୁ, ଖରାଦିନେ ଯେତେବେଳେ ଦିନ ତମାମ ଆମେ ଗରମରେ ସନ୍ତୁଳିତ ହଉ ଓ ସନ୍ଧ୍ୟା ସମୟରେ ବର୍ଷା ପବନ ଆସେ, କାଳବୈଶାଖୀ ବର୍ଷା ଆସେ, ଆମକୁ ରାତିରେ ଟିକେ ଆମେ ଆରାମସେ ଘରେ ଶୋଇପାରୁ, ଖରାରେ ଦିନରେ ଯେତେ ବାହାରକୁ ବାହାରିଲେ ମଧ୍ୟ। କିନ୍ତୁ ଏବେ ରାତି ଅସହ୍ୟ ହେଇପଡ଼ୁଛି। ଦିନରେ ଆପଣ ଘରୁ ବାହାରକୁ ବାହାରିବେ କାମ କରିବା ପାଇଁ, ଅସହ୍ୟ ଖରାରେ କାମ କରିବେ, ତା ସହ ରାତିରେ ମଧ୍ୟ ଘରେ ଆପଣ ଗରମରେ କଲବଲ ହେବେ, କାରଣ ଗୁଳୁଗୁଳି ବହୁତ ଅଧିକ ହେଉଛି। ଏଇ ଯେଉଁ ମ୍ୟାପ୍ ଆପଣ ଦେଖୁଛନ୍ତି କି ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଦିନରେ କୋଉଠି ଅଧିକ ରହୁଛି, ଭଦ୍ରକ, ଯାଜପୁର, ଏହା ସହ ଦେଖନ୍ତୁ ବାଲେଶ୍ୱର, ମୟୂରଭଞ୍ଜ, ମୟୂରଭଞ୍ଜରେ ଦିନ ତାପମାତ୍ରା ଅଧିକ ରହୁଛି, ରାତିରେ ବି ଅଧିକ ରହୁଛି। କେଉଁଝରରେ ବି ଦିନ ତାପମାତ୍ରା ଅଧିକ ରହୁଛି, ରାତି ମଧ୍ୟ ଉଷ୍ମ ହୋଇକି ରହୁଛି। ଢେଙ୍କାନାଳରେ ଦିନ ତାପମାତ୍ରା ଅଧିକ ରହୁଛି ଓ ରାତି ମଧ୍ୟ ତାପମାତ୍ରା ଅଧିକ ରହୁଛି। ତା ସହ କଟକ, ଖୋର୍ଦ୍ଧା, ନୟାଗଡ଼, ନୟାଗଡ଼ରେ ବି ଦିନରେ ଆଉ ରାତିରେ ଏଇ ଦୁଇ ଟାଇମ୍ରେ ତାପମାତ୍ରା ଅଧିକ ହେଇକି ରହୁଛି, ରାତିରେ ବି ସେଠି ଗୁଳୁଗୁଳି ହେଉଛି। ତା ସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ତା ସହ ବୌଦ୍ଧ, ବଲାଙ୍ଗୀର। ଆପଣ ଯଦି କିଛି ଦିନ ହେବ ଦେଖିବେ, ବୌଦ୍ଧ ସହରରେ ତାପମାତ୍ରା ବହୁତ ଅଧିକ ରହୁଛି, 40 ଡିଗ୍ରୀ ଉପରେ କଣ୍ଟିନ୍ୟୁ ବୌଦ୍ଧରେ ତାପମାତ୍ରା ଅଧିକ ରହୁଛି। ତା ସହ ରାତି ତାପମାତ୍ରା କୋଉଠି ବୃଦ୍ଧି ପାଇକି ଅଛି 3-4 ଦିନ ହେବ, ନୟାଗଡ଼ରେ ରାତି ତାପମାତ୍ରା ଅଧିକ ରହୁଛି, ଢେଙ୍କାନାଳରେ ରାତି ତାପମାତ୍ରା ଅଧିକ ରହୁଛି, ମୟୂରଭଞ୍ଜରେ ରହୁଛି, ସୁନ୍ଦରଗଡ଼ରେ ରହୁଛି, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀରରେ ମଧ୍ୟ ରହୁଛି।
7 ତାରିଖ ପର୍ଯ୍ୟନ୍ତ ଏହିସବୁ ଅଞ୍ଚଳ ବା ଏହିସବୁ ଜିଲ୍ଲାଗୁଡ଼ିକରେ ଦିନ ତାପମାତ୍ରା ଓ ରାତି ତାପମାତ୍ରା କ'ଣ ରହିବ ସେ ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତା ସହ ଆମେ ସବୁବେଳେ ଦେଖିଛେ କି ଭୁବନେଶ୍ୱରରେ ଆମେ କେତେ କଲବଲ ହଉ, କେତେ ତାପମାତ୍ରା ଅଧିକ ଥାଏ, କିନ୍ତୁ ଦେଖାହେଉଛି କି ଏଇ ମାସ ଆରମ୍ଭରୁ ହିଁ ଭୁବନେଶ୍ୱର ଜଳିବାରେ ଲାଗିଲାଣି ଓ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଲାଣି। ଏଇ ଯେଉଁ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଏହା 7 ତାରିଖ ପର୍ଯ୍ୟନ୍ତ ରହିବ। ଅନୁମାନ କରାଯାଉଛି କି 8ରୁ ପାଗରେ ଟିକେ ପରିବର୍ତ୍ତନ ଆସିପାରେ, ତାପମାତ୍ରା କମିପାରେ ଓ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ଅଛି। ସମସ୍ତଙ୍କର ଆଶା ରହିଛି କି ଦିନରେ ଯେତେ ତାପମାତ୍ରା ଅଧିକ ହେଲେ, ଖରାରେ ସନ୍ତୁଳିତ ହେଲେ ବି ସନ୍ଧ୍ୟାରେ ଟିକେ କାଳବୈଶାଖୀ ବର୍ଷା ହେଲେ ରାତିରେ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିବ ଶୋଇବା ପାଇଁ। କିନ୍ତୁ କାଳବୈଶାଖୀ ବର୍ଷାର ବିଶେଷ ସମ୍ଭାବନା ନାହିଁ, ମାତ୍ର ଅଳ୍ପ କିଛି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ରାତିରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ତେଣୁ ଏଇଭଳି ଭାବେ ପାଣିପାଗ ରହିବ, ଗୁଳୁଗୁଳି ଅଧିକ ରହିବ। ତ ଲୋକମାନଙ୍କୁ ସତର୍କ କରାଯାଉଛି ପାଣିପାଗ ବିଭାଗ ତରଫରୁ, ଏସ୍ଆରସିଙ୍କ ତରଫରୁ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି। ଅଂଶୁଘାତ ଜନିତ ମୃତ୍ୟୁ ଯେମିତି ନ ହୁଏ, ଲୋକ ଯେମିତି ଅଂଶୁଘାତରୁ ରକ୍ଷା ପାଇବେ, ଜଳଛତ୍ର ଚାରିଆଡ଼େ ଖୋଲିବା ପାଇଁ କୁହାହେଇସାରିଛି। କାରଣ ଏଇ ମାର୍ଚ୍ଚ, ଏପ୍ରିଲ, ମେ ବହୁତ ଗ୍ରୀଷ୍ମ ପ୍ରବାହ ରହିବ। ଚଳିତ ବର୍ଷ ମଧ୍ୟ ଆମକୁ ଖରାରୁ ବର୍ତ୍ତିବାର ଅଛି। ତେଣୁ ଆପଣଙ୍କର ଯଦି ବିଶେଷ ଅଧିକ କାମ ନାହିଁ, ଏଇ ଦିନ ଟାଇମ୍ ଯେଉଁଟା ପିକ୍ ଆୱାର କୁହାଯାଏ, ଦିନ 11ଟାରୁ ଦିନ 2ଟା ପର୍ଯ୍ୟନ୍ତ ହେଉଛି ପିକ୍ ଆୱାର। 11ଟାରୁ 2ଟା ଭିତରେ ଟେମ୍ପରେଚର ବହୁତ ଅଧିକ ରହୁଛି। ଆଉ ସେତେବେଳେ ଯେତେବେଳେ ଆପଣ ପଦାକୁ ବାହାରିବେ, ଘରୁ ପଦାକୁ ବାହାରିବେ, ଦେହ ହାତ ପୁରା ପୋଡ଼ିଗଲା ଭଳି ଲାଗୁଛି। ତେଣୁ ସେ ସମୟରେ ଆପଣ ଟିକେ ସତର୍କ ରୁହନ୍ତୁ। ଆଉ ଯେଉଁଭଳି ଭାବେ ମୁଁ କହିଲି କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ତେବେ ହିଟ୍ ୱେଭ୍ର ୱାର୍ଣ୍ଣିଂ ଦିଆଯାଇଛି ଓ ରାତି ତାପମାତ୍ରା କେଉଁଠି ରହିବ ତାର ମଧ୍ୟ ୱାର୍ଣ୍ଣିଂ ପାଣିପାଗ ବିଭାଗରୁ ପକ୍ଷରୁ ଦିଆଯାଇଛି। ଆମେ କହିପାରିବା କି ଉପକୂଳରେ ତାପମାତ୍ରା ସେତେ ଅଧିକ ରହୁନି, କିନ୍ତୁ ଗୁଳୁଗୁଳି ଅଧିକ ରହୁଛି, କାରଣ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହୁଛି। ଆଉ ସକାଳ ସମୟରେ ବାୟୁମଣ୍ଡଳରେ ପଶ୍ଚିମ ଦିଗରୁ ପବନ ବହିବା ବହୁଛି, ତା ସହ ଖରାବେଳ ଟାଇମ୍ରେ ଉତ୍ତର ପଶ୍ଚିମ ଦିଗରୁ ପବନ ବହୁଛି। ନିର୍ମଳ ଆକାଶ ରହିଛି, ସେଥିପାଇଁ ଯେତେବେଳେ ଶୁଷ୍କ ବାୟୁ ଟେମ୍ପରେଚର ବା ତାପମାତ୍ରା ସଂସ୍ପର୍ଶରେ ଆସୁଛି, ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ପାଇବା ଲାଗୁଛି। ଯେତେବେଳେ ସୂର୍ଯ୍ୟରଶ୍ମି ସହ ଶୁଷ୍କ ବାୟୁ ସଂସ୍ପର୍ଶରେ ଆସୁଛି, ସେଥିପାଇଁ ତାପମାତ୍ରା ବୃଦ୍ଧି ପାଉଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ କରି ତାପମାତ୍ରା ବହୁତ ଅଧିକ ରହୁଛି। ଯେଭଳି ଭାବେ ମୁଁ କହିଲି କି ବହୁତ କିଛି ଦିନ ହେବ 40 ଡିଗ୍ରୀ ଉପରେ ରହୁଛି। ତା ସହ ଅନୁଗୁଳ କଥା କୁହନ୍ତୁ, ସମ୍ବଲପୁର, ଢେଙ୍କାନାଳ କଥା କୁହନ୍ତୁ, ମାଲକାନଗିରି କଥା ମଧ୍ୟ କୁହନ୍ତୁ, ମାଲକାନଗିରିରେ ରାତି ତାପମାତ୍ରା ମଧ୍ୟ ଅଧିକ ରହୁଛି, ତା ସହ ଦିନ ତାପମାତ୍ରା ଅଧିକ ରହୁଛି। କାରଣ ପାଣିପାଗ ବିଭାଗରୁ ମାଲକାନଗିରିକୁ ମଧ୍ୟ ପୂର୍ବାନୁମାନ କରାଯାଇଛି କି ସେଠି ତାପମାତ୍ରା ବହୁତ ଅଧିକ ରହିବ। ତେଣୁ ଏହିସବୁ ଜିଲ୍ଲାର ଲୋକମାନେ ସତର୍କ ହେଇକି ରୁହନ୍ତୁ। ଆମେ ଆପଣଙ୍କୁ 6 ତାରିଖ ଓ 7 ତାରିଖରେ ପାଣିପାଗ ବିଭାଗ ତରଫରୁ କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି କି ଆପଣମାନେ ସତର୍କ ହେଇ ରୁହନ୍ତୁ, ଏଠି ଦିନ ତାପମାତ୍ରା ମଧ୍ୟ ଅଧିକ ରହିବ, 40 ଡିଗ୍ରୀ ଉପରେ ବା 40 ଡିଗ୍ରୀ ପାଖାପାଖି ରହିବ, ରାତି ତାପମାତ୍ରା ମଧ୍ୟ ଅଧିକ ରହିବ। ଯେଉଁଭଳି ଭାବେ ମୁଁ କହିଲି ରାତି ଉଷ୍ମ ଧୀରେ ଧୀରେ ହେଉଛି। ତେଣୁ ଏଇ 2 ଦିନ ଆମ ପାଇଁ ଆହୁରି କଷ୍ଟଦାୟକ ହେବ, କାରଣ ଗ୍ରୀଷ୍ମ ପ୍ରଭାବ ବା ହିଟ୍ ୱେଭ୍ କଣ୍ଡିସନ ବହୁତ ଅଧିକ ରହିବ। 7 ତାରିଖ ପରେ ଆମେ ଟିକେ ଆଶ୍ୱସ୍ତି ନେଇପାରିବା, ହୁଏତ ଟିକେ ଟେମ୍ପରେଚର କମିବ, କାଳବୈଶାଖୀ ବର୍ଷା କିଛି ହେଇପାରେ। ସ୍ୱସ୍ତିକା।
ନିହାତି ଭାବରେ ମୌସୁମୀ, ଯେଉଁ ତଥ୍ୟ ଆପଣ ରଖିଲେ ଯେ 7 ତାରିଖ ପରେ ଅର୍ଥାତ୍ ହୁଏତ 8 ତାରିଖରୁ ପାଗରେ କିଛିଟା ପରିବର୍ତ୍ତନ ଆମେ ଦେଖିବାକୁ ପାଇପାରୁ, କିନ୍ତୁ 6, 7 ଏଇ 2 ଦିନ ଖରାର ପ୍ରଭାବ ଆମେ ଦେଖିବାକୁ ପାଇବୁ ଆଉ ତାତି ସମସ୍ତଙ୍କୁ କଲବଲ କରିବ, ଏ କଥା ପାଣିପାଗ ବିଭାଗ ମଧ୍ୟ କହୁଛି। ଧନ୍ୟବାଦ ମୌସୁମୀ ଆପଣଙ୍କର ଆଲୋଚନା ପାଇଁ।